ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ବ୍ରହ୍ମପୁରର ସ୍ଥାନୀୟ ବିଧାୟକ ଏବଂ ମେୟର ତତ୍ସହିତ କମିଶନରଙ୍କ ଉପସ୍ଥିତିରେ ଏକ ମହିଳା କର୍ପୋରେଟରଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିବା କେତେ ଦୂର ଠିକ୍? ବହୁତ ଦିନ ଧରି ବିବାଦ ଲାଗି ରହିଥିବା ସୀମା ବିବାଦ ତାହା ଉଗ୍ର ରୂପ ଧାରଣ କଲା। ସୀମା ବିବାଦ ସମାଧାନ ହୋଇପାରିଲା ନାହିଁ, କିନ୍ତୁ ତାହା ଅନ୍ୟ ଏକ ରୋଚକ ମୋଡ଼ ଦେଖିବାକୁ ମିଳିଅଛି, ଯାହାକୁ କି ବୁଦ୍ଧିଜୀବୀ ମହଲରେ ତଥା ସାଧାରଣ ଜନତା ତୀବ୍ର ନିନ୍ଦା କରୁଥିବା ଶୁଣିବାକୁ ମିଳୁଅଛି। ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ ଓ କମିଶନର ଜେ ସୋନାଲ 37 ଓ 38 ନମ୍ବର ୱାର୍ଡ଼ ସୀମା ବିବାଦ ସମାଧାନ କରିବାକୁ ଯାଇଥିଲେ ଉକ୍ତ ୱାର୍ଡ଼କୁ। କିନ୍ତୁ ସେଠାରେ ସମାଧାନ ପରିବର୍ତ୍ତେ ବିଜୁ ଜନତା ଦଳର କର୍ପୋରେଟରଙ୍କ ସ୍ୱାମୀ ଦୁର୍ଗା ସାବତଙ୍କ ଇଙ୍ଗିତରେ ମହିଳା କର୍ପୋରେଟର ବନିତାଙ୍କୁ ଏକ ଠିକାଦାର ଜଣକ ସମସ୍ତଙ୍କ ଉପସ୍ଥିତିରେ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିବା କେତେ ଶୋଭନୀୟ ବୋଲି କଳ୍ପନା ଜଳ୍ପନା ଲାଗି ରହିଅଛି। ଏହି ଉଗ୍ର ଘଟଣା ଭିତରେ କମିଶନର ଜେ ସୋନାଲ ବିଜୁ ଜନତା ଦଳର କର୍ପୋରେଟରଙ୍କ ସ୍ୱାମୀକୁ "ହୁ are you" ବୋଲି ପଚାରିଥିଲେ। ସେହି ସମୟରେ କର୍ପୋରେଟରଙ୍କ ସ୍ୱାମୀ ଉତ୍ତର ରଖିଥିଲେ, କର୍ପୋରେଟରଙ୍କ ପ୍ରତିନିଧି। ଏକ ସରକାରୀ ଉଚ୍ଚ ପଦସ୍ଥ ଅଧିକାରୀ ହୋଇ ସର୍ବସାଧାରଣ ଜାଗାରେ ସମସ୍ତଙ୍କ ଉପସ୍ଥିତିରେ ଜୋରରେ ଚିତ୍କାର କରି ଇଂରାଜୀରେ "ହୁ are you" ବୋଲି କହିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଜନସାଧାରଣ। କେଉଁ କେଉଁ ପଦପଦବୀରେ ପ୍ରତିନିଧି ରଖିପାରିବେ, ତାହାକୁ ସାର୍ବଜନୀନ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଘୋଷଣା କରନ୍ତୁ ବୋଲି ଦାବି ଜୋର ଧରିଅଛି। ମହିଳାମାନେ ଯେକୌଣସି ପଦପଦବୀରେ ରହିଲେ ସେ ପଦପଦବୀର ପ୍ରତିନିଧି ଭାବେ ସ୍ୱାମୀମାନେ ରହି ଅପବ୍ୟବହାର କରୁଛନ୍ତି। ଏହା ଉପରେ ସରକାର କେବେ ରୋକ ଲଗାଇବେ ନା ନିଜ ଭୋଟ ଫାଇଦା ପାଇଁ ଆଖି ବନ୍ଦ କରି ରହିବେ, ତାହା ଏକ ବଡ଼ ଧରଣର ପ୍ରଶ୍ନ ସୃଷ୍ଟି ହେଉଛି। ଏହି ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଅଛି ନା ଆଗକୁ ପରିସ୍ଥିତି ଜଟିଳ ସୃଷ୍ଟି ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Brahmapur.
କଣ ଭାବୁଛ କି? Who are you? Are you corporator? What represent? Out! Out! What representative?
ତାଙ୍କୁ ମାଗି।